ଭାରତ-ଇଂଲଣ୍ଡ ଟି-20 ସିରିଜକୁ ନେଇକି କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ତ ରହିଛି, କିନ୍ତୁ ଭାରତକୁ ବାସ୍ତବରେ କ'ଣ ସେତିକି ସଂଘର୍ଷ କରିବାକୁ ପଡ଼ିବ? ଯେହେତୁ ଆୟର୍ଲାଣ୍ଡଠାରୁ ହାରିଛି ସିରିଜ, ତାପରେ ଇଂଲଣ୍ଡ ସହିତ ମ୍ୟାଚ୍, ସେ ବି ଇଂଲଣ୍ଡ ତା ମାଟିରେ ଖେଳୁଛି, ତ ଯାହା ଇଂଲଣ୍ଡ ପାଇଁ ଅନେକ ଫାଇଦା ଦେବ ଏବଂ ଗୋଟେ ଦୃଢ଼ ମନୋବଳ ସହିତ ପୁଣି ଥରେ କମ୍ବ୍ୟାକ୍ କରିବ କି? ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ପ୍ରଣୟ ସ୍ୱାଇଁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମ୍ୟାଚ୍କୁ ନେଇକି ସାର୍, ଆପଣଙ୍କ ସ୍ପେକୁଲେସନ୍ କ'ଣ କହୁଛି କି ଯେହେତୁ ଆୟର୍ଲାଣ୍ଡଠାରୁ ଗତ ଥର ଆମେ ଦେଖିଲୁ କି ମ୍ୟାଚ୍ ହାରିଲା ଭାରତ, ଏଥର ଇଂଲଣ୍ଡ ସହିତ କମ୍ପାରେଟିଭଲି ଗୋଟେ ଭଲ ଷ୍ଟ୍ରଙ୍ଗ ଦଳ, ତା ସହିତ ଖେଳିବ, ତ ଭାରତ ଆଜି ଗ୍ରାଉଣ୍ଡରେ କମ୍ବ୍ୟାକ୍ କରିବ ନା ଚ୍ୟାଲେଞ୍ଜିଂ ରହିବ?
ନମସ୍କାର। ନାଇଁ, ଚ୍ୟାଲେଞ୍ଜିଂ ତ ଡେଫିନେଟଲି ରହିବ, ପ୍ରାଇମେରଲି because ଆମେ କେବେ ଆଶା କରୁନଥିଲେ ଯେ ଆୟର୍ଲାଣ୍ଡଠୁ ଏମିତି ସିଚୁଏସନ୍ ଦୁଇଟା ମ୍ୟାଚ୍ରେ ହବ। But I am sure, see, T20 ଗୋଟେ ସର୍ଟର ଫର୍ମାଟ୍, ଏଥିରେ କେତେବେଳେ କିଛି ବି ହେଇଯାଇପାରେ। ଗୋଟେ ଦୁଇଟା ଓଭରରେ ମ୍ୟାଚ୍ର ରେଜଲ୍ଟ ବଦଳିଯାଏ। ବଟ୍ ହଁ, ଆୟର୍ଲାଣ୍ଡଠୁ ହାରିବ ଆମେ କେବେ ଆଶା କରିନଥିଲେ, ତ ଟିମ୍ର ମନୋବଳକୁ ଟିକେ ହଲେଇ ଦେଇଥିବ। ବଟ୍ ସି, ସେଇଟା ଗୋଟେ ଡିଫରେଣ୍ଟ ସିରିଜ, ଏଇଟା ଗୋଟେ different series. I am sure team management ଆଉ ଟିମ୍ର ଥିଙ୍କ ଟ୍ୟାଙ୍କ ତାଙ୍କର ଗେମ୍ ପ୍ଲାନ୍କୁ ସର୍ଟ ଆଉଟ୍ କରିସାରିବେଣି। ତେଣୁ ମୁଁ ତ କ୍ୱାଇଟ୍ ଅଫବିଟ୍ କି ଭଲ ପ୍ରଦର୍ଶନ କରିବେ ବୋଲିକା।
କିନ୍ତୁ ସାର୍, ଆପଣଙ୍କୁ ଲାଗୁନି କି ଇଂଲଣ୍ଡ ଲାଷ୍ଟ ବିଶ୍ୱକପ୍ ସେମିଫାଇନାଲ ପରାଜୟ ଭାରତ ଠାରୁ ଯୋଉଟା ନେଇଥିଲା, ତାର ହୁଏତ ପ୍ରତିଶୋଧ ନେବା ପାଇଁ ଆଜି ଭରପୁର ଚେଷ୍ଟା କରିପାରେ?
ଦେଖନ୍ତୁ, ମୁଁ ଯାହା କିଛି ସମୟ ପୂର୍ବରୁ କହିଲି, କେହି ଭାବିନଥିଲେ ଯେ ୱାର୍ଲଡ କପ୍ ୱିନିଂ ଟିମ୍ ଆୟର୍ଲାଣ୍ଡଠୁ ଦୁଇଟା ଲଗାତାର ମ୍ୟାଚ୍ ହାରିଯିବ ବୋଲିକା। ତେଣୁ ଟି-20 ଗୋଟେ ଏକ୍ସାଇଟିଂ ଫର୍ମାଟ୍, ଯୋଉ ଟିମ୍ ସେଇ ଦିନ ଭଲ ପ୍ରଦର୍ଶନ କରିବ ସେ ଜିତିବ। ଆମ team on paper is great. ତେଣୁ ଦୁଇଟା ମ୍ୟାଚ୍ ଚାଲିଲେ ନାହିଁ, ତା ମାନେ ନୁହଁ ଯେ ଭଲ ପ୍ରଦର୍ଶନ କରିବେନି। ବଟ୍ ହଁ, ଟିମ୍ର ଚୟନକୁ ନେଇକି ଯେମିତି ସ୍ପେକୁଲେସନ କରୁଥିଲେ କି ବୈଭବ ସୂର୍ଯ୍ୟବଂଶୀ ଟିମ୍ 11ରେ ଜାଗା ପାଇବେ କି ନାହିଁ, ସମସ୍ତଙ୍କ ନଜର ପ୍ରୋବାବଲି ତାରି ଉପରେ ଅଛି। ବାକି ଲାଇନ୍ ଅପ୍ ଅଲମୋଷ୍ଟ ସର୍ଟନ, ଖାଲି ସଞ୍ଜୁ
ଆପଣଙ୍କୁ ସାର୍ କ'ଣ ଲାଗୁଛି କି ୟୁଥ୍ ସେନ୍ସେସନ ବୈଭବ ଆଜି ଡେବ୍ୟୁ କରିବେ? ଆଜି ହିଷ୍ଟ୍ରି ଲେଖା ହବ?
ପତା ନାହିଁ, ମୁଁ ଟିକେ ଅନସର୍ଟନ ଏଥିପାଇଁ, କାରଣ ଅଭିଷେକ, Ishan, ତିନିଟା ଟପ୍ ଅର୍ଡର, ତିନି ଜଣ ଯାକ ଲେଫ୍ଟ ହ୍ୟାଣ୍ଡର।
କ'ଣ ପାଇଁ ସାର୍ uncertain?
ତେଣୁ ହୁଏତ I mean ଗୋଟେ ମ୍ୟାଚ୍ ଫର୍ଷ୍ଟ ମ୍ୟାଚ୍ରେ ନ କରି ପାରନ୍ତି, ବଟ୍ you never know. ଆପଣଙ୍କ ଭଳିଆ ମୁଁ ବି କାଫି ଏକ୍ସାଇଟେଡ୍ ଦେଖିବା ପାଇଁକା ବୈଭବ ସୂର୍ଯ୍ୟବଂଶୀକୁ ଇଣ୍ଟରନ୍ୟାସନାଲ ସିନ୍ରେ, that two England against ଇଂଲଣ୍ଡରେ। ତାଙ୍କର ଦମଦାର ପ୍ରଦର୍ଶନ ରହିଛି ଅଣ୍ଡର 19 ୱାର୍ଲଡ କପ୍ରେ, ତାପରେ ଆଇପିଏଲ୍ରେ ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ମୁଁ ଫିଙ୍ଗର କ୍ରସ୍ କରିକି ବସିଛି। ତେଣୁ ଦେଖାଯାଉ କ'ଣ ହଉଛି।
କିନ୍ତୁ ଶ୍ରେୟସ ଆୟର, ତାଙ୍କୁ ନେଇକି ଆପଣଙ୍କର ଆକଳନ କ'ଣ? ନୂଆ ଟିମ୍, ନୂଆ ଚ୍ୟାଲେଞ୍ଜେସ୍, ନୂଆ ଲିଡରସିପ୍।
ୟା, ଦେଖନ୍ତୁ, ଯେହେତୁ ସେ ଆଇପିଏଲ୍ର ପ୍ରଦର୍ଶନକୁ ବହୁତ କାଉଣ୍ଟ କରାଯାଇଛି, ଯିଏ ଯେତେ ମନା କଲେ ବି ଆପଣ ଦେଖିଲେ ଆଇପିଏଲ୍ରେ କୋଉ କୋଉମାନେ କେମିତି ପ୍ରଦର୍ଶନ କରିଛନ୍ତି ଆଉ ଟିମ୍ର ସିଲେକ୍ସନ ଏସେନ୍ସିଆଲି ତା ଉପରେ ହେଇଛି। ଆଇପିଏଲ୍ ଗୋଟେ ଲମ୍ବା, ଦେଢ଼ ମାସ ଧରି ଚାଲିଥିଲା, ତେଣୁ ପ୍ଲେୟାର ମାନେ କାଫି ଫଟିଗ୍ ବି ହେଇଯାଇଥିବେ। ବଟ୍ ଶ୍ରେୟସ ଆୟର ଭଲ କ୍ୟାପ୍ଟେନ୍ ଜଣେ, ତାଙ୍କ ଲିଡରସିପ୍ ସେ ଦେଖେଇଲେ ଇନଫ୍ୟାକ୍ଟ ଟୁର୍ଣ୍ଣାମେଣ୍ଟରେ, ଆଇପିଏଲ୍ରେ। ବଟ୍ ହଁ, ଲିଡରସିପ୍ ଚେଞ୍ଜ ହେଲେ ଟିକେ ଦଳର ଯୋଉ ବାଲାନ୍ସ ଟିକେ ବିଗିଡ଼ିଯାଏ, but I am sure highest ଲେଭେଲରେ ଏତେ ଫରକ ପଡ଼େନି।
କିନ୍ତୁ ସାର୍, ଆଜି ମ୍ୟାଚ୍ରେ କ'ଣ ଲାଗୁଛି କି ବୋଲିଂ ଆଉ ୱାର୍କଲୋଡ୍ ମ୍ୟାନେଜମେଣ୍ଟକୁ କେତେ ଗୁରୁତ୍ୱ ଦିଆଯିବ? ଜସପ୍ରୀତ ନାହାନ୍ତି, ବିଶ୍ରାମ ଦିଆଯାଇଛି।
ଦେଖନ୍ତୁ, ଜସପ୍ରୀତ ବୁମରାଙ୍କ ଆବସେନ୍ସରେ ଅର୍ଶଦୀପ ସ୍ପିୟର ହେଡ୍ କରୁଛନ୍ତି ଆମର ବୋଲିଂ ଆଟାକକୁ। ଆଉ ଟି-20ରେ ଅର୍ଶଦୀପ ସିଂ ଗୋଟେ ଫ୍ୟାଣ୍ଟାଷ୍ଟିକ୍ ବୋଲର, ଆଉ ହର୍ଷିତ ରାଣାଙ୍କ ପ୍ରଦର୍ଶନ ବି କିଛି ଖରାପ ନାହିଁ, ସେ ଗୋଟେ ଭଲ ବ୍ୟାଟର ବି। ତେଣୁ ଟିମ୍କୁ ସେଠି ଗୋଟେ ବେନିଫିଟ୍ ମିଳୁଛି। ବୋଲିଂ ଠିକ୍ ଅଛି, ମତେ ଲାଗୁନି କିଛି ଦୁର୍ବଳ ଅଛି ବୋଲିକା ଆମର।
କିନ୍ତୁ ଆପଣଙ୍କୁ ଲାଗୁଛି କି ଇଂଲଣ୍ଡର ଯେହେତୁ ହୋମ୍ ଗ୍ରାଉଣ୍ଡରେ ଖେଳ ରହୁଛି, ହୋମ୍ ଗ୍ରାଉଣ୍ଡ କ୍ରାଉଡ୍, ୟାର ଫାଇଦା ଅବଭିୟସଲି ଇଂଲଣ୍ଡ ନେବ?
କ୍ରାଉଡ ଆପଣ ଦେଖିବେ, ସେଠି ବେଶୀ ଇଣ୍ଡିଆନ କଲର ପିନ୍ଧିକି ଲୋକ ବସିଥିବେ। ଇଂଲଣ୍ଡରେ ଯେତିକି ଇଣ୍ଡିଆନ ଅଛନ୍ତି, ବ୍ଲୁ ଆପଣଙ୍କୁ ବେଶୀ ମିଳିବ। ହଁ, ଏମାନେ ଦିଟା ମ୍ୟାଚ୍ ଖେଳିଛନ୍ତି ଆୟର୍ଲାଣ୍ଡରେ, ସିମିଲାର ୱେଦର କଣ୍ଡିସନ ଥିବ। ଟି-20ରେ ଏତେ ଫରକ ପଡ଼େନି ଯେତେ ଟେଷ୍ଟରେ କିମ୍ବା ଓଡିଆଇରେ ପଡ଼େ। ଟି-20 ମ୍ୟାଚ୍ 3 ଘଣ୍ଟାରେ ସରିଯାଉଛି, ତେଣୁ ଆପଣଙ୍କୁ ଷ୍ଟ୍ରାଟେଜି ବନେଇବା ପାଇଁକା ବି ଟାଇମ୍ ମିଳେନି।
It's just a matter of
କିନ୍ତୁ ଆଜିର ମ୍ୟାଚ୍ରେ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଆନାଲିସିସ୍ କ'ଣ କହୁଛି କି ପ୍ରମୁଖ ଚ୍ୟାଲେଞ୍ଜେସର ସାମ୍ନା କ'ଣ ଇଣ୍ଡିଆନ୍ ଟିମ୍ କରିପାରେ?
ପ୍ରମୁଖ ଚ୍ୟାଲେଞ୍ଜ ଡେଫିନେଟଲି ଇଂଲଣ୍ଡର ଫାଷ୍ଟ ବୋଲର ଭର୍ସେସ୍ ଆମ ବ୍ୟାଟ୍ସମ୍ୟାନ୍। ତେଣୁ ଇଂଲଣ୍ଡ କଣ୍ଡିସନରେ ଆମେ ପୁରା ହିଷ୍ଟ୍ରି ଦେଖନ୍ତୁ, ବଲ୍ ଯୋଉ ପ୍ରକାର ସୁଇଙ୍ଗ କରେ, ତେଣୁ ସୁଇଙ୍ଗକୁ କାଉଣ୍ଟର କରିକି ଏମାନେ ଭଲ ଖେଳିଲେ। See, batting has always been our mainstay. ଆମ କ୍ରିକେଟ ଟିମ୍ ସବୁବେଳେ ବ୍ୟାଟିଂର ଚାରିପଟେ ହିଁ ରିଭଲ୍ଭ କରେ। ଆମେ ସବୁବେଳେ ଗୋଟେ ବ୍ୟାଟିଂ ହେଭି ଟିମ୍। ତେଣୁ ଚ୍ୟାଲେଞ୍ଜ ରହିବ Indian batters versus England bowlers. ଆଉ ଏଇ ଯୋଉ ପେପରରେ ଯାହା କହିଲି, ଆପଣ ଦେଖନ୍ତୁ, ସୂର୍ଯ୍ୟବଂଶୀ ଖେଳନ୍ତୁ ବା ସାମସନ୍ ଖେଳନ୍ତୁ, ତାପରେ ଯୋଉମାନେ ବି ଅଛନ୍ତି ଆମର ପ୍ଲେୟର ସବୁ, ଅଭିଷେକ ଶର୍ମା, ଇଶାନ କିଶନ, ଶ୍ରେୟସ ଆୟର, ସେମାନେ ସବୁ, ତିଲକ ବର୍ମା, these are explosive batters, six hitters. ଯେତିକି ସିକ୍ସ ସେମାନେ ଲାଷ୍ଟ ୱାର୍ଲଡ କପ୍ରେ ମାରୁଥିଲେ, ଅନ୍ୟ କୋଉ ବ୍ୟାଟ୍ସମ୍ୟାନ୍ ମାନେ ଅନ୍ୟ କୋଉ ଟିମ୍ର ବ୍ୟାଟ୍ସମ୍ୟାନ୍ ମାରି ନାହାନ୍ତି। ତେଣୁ ଫର ଅ ଚେଞ୍ଜ ବର୍ତ୍ତମାନ Indian batting line up is really explosive.
Okay sir, ବହୁତ ବହୁତ ଧନ୍ୟବାଦ। ପ୍ରାଣେଶ ସ୍ୱାଇଁ ଆମ ସହିତ ଯୋଡ଼ିଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଆଜିର ମ୍ୟାଚ୍ ବେଶ ରୋଚକ ହେବ, କିନ୍ତୁ ବେଶ ସଂଘର୍ଷପୂର୍ଣ୍ଣ ହେବ ନାହିଁ ବୋଲି ଆଶା କରାଯାଉଛି, ଯେହେତୁ ଉଭୟ ଟିମ୍ ବେଶ ଭଲ ଫର୍ମରେ ରହିଛନ୍ତି।